ସାରିଲୁଣି ଆମେ। ନବୀନ ପଟ୍ଟନାୟକ ଯେତେ ପ୍ରକାରର କ୍ରୋମ୍, ବକ୍ସାଇଟ୍ ଅବ୍ର ବିକ୍ରି କରି ଗୋଟେ ହକି ନାଁରେ ଯେଉଁ ପଇସା ବର୍ବାଦ କରୁଛି, ଆମେ ସହିପାରିବୁନି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ ପାଣ୍ଡିଆନ, ହେ ନବୀନ ପଟ୍ଟନାୟକ, ଆମେ ସବୁ ଲୋକ ପ୍ରତିନିଧି। ପାଣ୍ଡିଆନ, ବହୁ କଷ୍ଟରେ ଆମେ ଜିତଉ, ବହୁ କାମ କରିବା ପରେ ଦିନକୁ 18 ଘଣ୍ଟା କରୁଛୁ। ଆମେ 5 ଘଣ୍ଟାରେ ପବ୍ଲିସିଟି ତମର 18 ଘଣ୍ଟା। 250 ଲୋକଙ୍କୁ ବିଦାୟ କରି ଆଇଲି ମୁଁ। ଏଇଟା ଯାଉଛି 23ଟା ପ୍ରୋଗ୍ରାମ, 4ଟା କ୍ରିକେଟ, କୋଉଠି ହକି ନାହିଁ ଆମ ଏରିଆରେ, ଗୋଟେ ଫୁଟବଲ। ମୋ ଲିଷ୍ଟ ଦେଖନ୍ତୁ ପ୍ରୋଗ୍ରାମ। ଆଏ ପାଣ୍ଡିଆନ, ତମେ ବାରମ୍ବାର ଅତ୍ୟାଚାର କରୁଛ ଆମମାନଙ୍କ ଉପରେ, ସହିବାକୁ ପଡ଼ିବ ତମକୁ। ଆମେ ଖଣ୍ଡାୟତ ପିଲା, ଆମକୁ ଯେଉଁ ଅପମାନ ତମେ ଦଉଛ ନବୀନ ପଟ୍ଟନାୟକ ଅଚଳନ୍ତି ଲୋକକୁ ନେଇ। କାଲି ତମେ ମୋ ଏରିଆକୁ ଯାଇଛ, ଯେଉଁ ଏରିଆରେ ମୁଁ ଗୋଟେ ଷଣ୍ଢଙ୍କର ସେଣ୍ଟର କରିଛି, ନବୀନକି ନେଇକି ଗଲ 3 ମିନିଟ୍ ପାଇଁ, ଆମେ ଜାଣିଲୁନି? ତମେ ମେୟରଙ୍କୁ ସାଥିରେ ନେଇଛ, ଉତ୍ତର ଏମଏଲକୁ ନେଇଛ, କ'ଣ ପାଇଁ ଆମକୁ ନେଇନ? କାହିଁକି ଆମକୁ ଡାକିନ? କି ପ୍ରଶାସନ ଚଲେଇଛ ନବୀନ ପଟ୍ଟନାୟକ? ପାଗଳ ହେଇଯାଇଛ ଏ ପାଣ୍ଡିଆନ ପାଇଁ? ଆମେ ଲୋକ ପ୍ରତିନିଧି, ଲୋକ ଆମକୁ ଭୋଟ ଦେଇଛନ୍ତି। ସେ ଷଣ୍ଢ ସେଣ୍ଟର କରିଛି ମୁଁ, ଆମେ ଜାଣିବୁନି? ତମେ ଗଲ ମଦନପୁର, କଲଚର ୟୁନିଭର୍ସିଟି କରିଛି ମୁଁ, ପ୍ରସାଦ ହରିଚନ୍ଦ୍ର ମୋର, ଡାକିଲନି। ତମେ ଡାକ୍ତରଖାନା ଗଲ, ଡାକିଲନି। କାହିଁକି ଆମକୁ ଯୋଉ ଅବହେଳା କରାଯାଉଛି? ଲୋକ ଆମକୁ ଭୋଟ ଦେଇଛନ୍ତି। ପାଣ୍ଡିଆନ, ବି କେୟାରଫୁଲ, ଯେତେ ପାୱାରଫୁଲ ତମେ ହୁଅ, ଆମକୁ ଯୋଉ ଅପମାନ ତମେ ଦଉଛ, ତାର ଜବାବ ଦେବାକୁ ପଡ଼ିବ ଦିନେ ନା ଦିନେ ତମକୁ। ତମେ ଦକ୍ଷତା ଦେଖାଅନି। ଆମେ ଦେଖିଛୁ 50-60 ବର୍ଷ ହେଲା ଭୁବନେଶ୍ୱର ରହି ମହତାଙ୍କ ସାଥିରେ କାମ କରି, ତମେ ଆମ ଏରିଆକୁ ଯିବ, ଆମ ନିର୍ବାଚନ ମଣ୍ଡଳୀକି ଯିବ, ଆମେ ଜାଣିବୁନି? ଦୁଃଖ, ଦାରୁଣ ଦୁଃଖ। ୟାର ଜବାବ ଦିନେ ନା ଦିନେ ପାଣ୍ଡିଆନ ତମଠୁ ମୁଁ ଆଦାୟ କରିବି। ମୁଁ କ୍ରୀଡ଼ା ମନ୍ତ୍ରୀ, ମୁଁ ନିଜେ କରିଥିଲି କଳିଙ୍ଗ ଷ୍ଟାଡିୟମ। ମୋ ହାତରୁ ପଇସା ଖର୍ଚ୍ଚ କରି ସେ ଜାଗା ବାହାର କରିଥିଲି, ଷ୍ଟାର୍ଟ କରିଥିଲି। ମୋର ଗୁରୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ସତପ୍ରମାଣ ସ୍ପିକର ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଧରି। ମୁଁ ଗୋଟେ ଟିକେଟ ପାଇନି। ଆଜି ଇଣ୍ଡିଆ ଖାଲି ବାଡ଼େଇ କୁଆଡ଼େ ତାଙ୍କ ଗାଡ଼ା ଭିତରେ ପୁରେଇ ଦେଇଛନ୍ତି। ନବୀନ ପଟ୍ଟନାୟକ ପେଟ ଭିତରେ ପୁରେଇ ଦେଇଛି ବୋଧେ। ସେଇ ଖାଲି ଯାଇ ବାହାରକୁ ହଲେଇ ଦେଲେ ସବୁ ହେଇଗଲା। ଆଉ ସେଇ ଏକୁଟିଆ ଦେଖିଦେଲେ ଗଲା। ଆଉ କାହିଁ ଖେଳ? ଆମେ ଖାଲି ବାଡ଼େଇ ଛିଟି ହଉଛୁ। ମୁଁ ସେଇ ସମୟ ଏରିଆକୁ ପଳଉଛି, କ୍ରିକେଟ ପ୍ରାଇଜ୍ ଦେବି, ଫୁଟବଲ ପ୍ରାଇଜ୍ ଦେବି। ଏଇନା ସବୁ ଯଜ୍ଞ ଟାଇମ୍, ହୋମ ଟାଇମ୍, ବୈଶାଖ ମେଳା ବୁଲିକି ସମୟ କଟେଇକି ଆସିବି। ମନ ଦୁଃଖରେ ପଳଉଛି ମୁଁ। ତମେ ଯେଉଁ ଧୋକା ଦଉଛ, କାଲି ନେଇକି ଯାଇଛ ମୁଖ୍ୟମନ୍ତ୍ରୀ କି ଆମ ଏରିଆକୁ, ତମେ ଗଲେ ସେ ରୋଡ କେଡ଼େ କଦର୍ଯ୍ୟ ରୋଡ ଦେଖିଛ? କାଲି ତମେ ସିଲ୍ କରିଦେଲ, ଗୋରୁ ଗାଈ ସେ ରୋଡରେ ଗଲେନି। ତମେ ଯିବ ଆମ ଏରିଆକୁ, ଆମେ ଜାଣିବୁନି? ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ଏଥର ଯଦି ଏଭଳିଆ ଭୁଲ ହୁଏ, ଝାମେଲା କରିକି ଛଡ଼ା ହବ। ଯଦି ମୁଖ୍ୟମନ୍ତ୍ରୀ ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରବେଶ କରନ୍ତି, ଲୋକ ପ୍ରତିନିଧିକି ଏମିତି ଅପମାନ ଦିଅନ୍ତି, ଏମିତି ନିନ୍ଦା କରନ୍ତି, ଅବହେଳା କରନ୍ତି, ୟାର ଜବାବ ମୁଖ୍ୟମନ୍ତ୍ରୀ ଯୋଉ ଜାଗାକୁ ଯିବ ସେଇ ସ୍ପଟ ଉପରେ ଦିଆଯିବ।